ଆଜି ବନାମା ଶାଗ ଭଜା। ତ ଆଜି ଲେସୁନ୍ ଦେଇକରି ବନାମା। ତ ଦେଖୁନ୍, ପହିଲା ତେଲ୍ ଦେଇଦେଲି, ତାପରେ ଦେଇଦେଲି ସୋରିଷ। ଟିକେ ଫୁଟିଗଲା ପରେ ସେଥିରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଦେଲି। ଲେସୁନ୍କେ ଟିକେ ଭଲସେ ଭାଜ୍ମା। ତାପରେ ଭାଜି ହେଇଗଲା ପରେ ଶାଗକେ ଦେଇଦେମା। ତ ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଏଇଟା ଥିଲା ଆଜି ଲଞ୍ଚର ରେସିପି। ଆଉ ଦେଖୁନ୍, ବ୍ରାଉନ୍ ବ୍ରାଉନ୍ ହେଇଗଲାନ ଲେସୁନ୍। ତାପରେ ବରି ଟିକେ ଦେଇଦେଲି ଆଉ ବରିକେ ଟିକେ ଭଲସେ ଟିକେ ଭାଜିଦେମା, ଟିକେ ଲାଲିଆ ହେଇଯିବା। ତାପରେ ଶାଗକେ ଦେଇଦେମା। ବହୁତ ଦିନ ପରେ ମାନେ ଲେସୁନ୍ ଦେଇକିନା ଶାଗ ବନାଲି। ତାପରେ ଦେଖୁନ୍, ବରିକେ କିଛି ଟାଇମ୍ ଟିକେ ଜଷ୍ଟ ଭାଜିଲା ପରେ ଶାଗକେ ବାଛି କରି ଧୁଇ ଧୁଆ କରି ରଖିଥିଲି, ଦେଇଦେଲି। ଦେଖୁନ୍, ତାପରେ ଟେଷ୍ଟ ହିସାବରେ ନୁନ୍ ଦେଇଦେମା ଶାଗରେ ଆଉ ଟିକେ ଘାଟି ଘୁଟା କରି ପ୍ଲେଟ୍ଟେ ଢାପିଦେମା ଆଉ କିଛି ଟାଇମ୍ ଛାଡ଼ିଦେମା। ଶାଗରୁ ପାଣି ବାହାରିଯିବା ଆଉ କିଛି ଟାଇମ୍ ଛାଡ଼ିଦେଲା ପରେ ପାଣି ଶୁଖିଯିବା ବେଲେ ରେଡ଼ି ହେଇଯିବା ଆମର୍ ଶାଗ। ତ ଦେଖୁନ୍, ଟେଷ୍ଟ ହିସାବରେ ନୁନ୍ ଦେଇଦେଲି। ତାପରେ ଘାଟି ଘୁଟା ଦେମା ଟିକେ, ନୁନ୍ ଯେନ୍ତା ଶାଗରେ ଭେଦିଯିବା। ଆଉ କିଛି ଟାଇମ୍ ପ୍ଲେଟ୍ ଢାପିକିନା ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଢାପି ଦେଲା ପରେ ପାଣି ଶୁଖିଗଲାନ ଆଉ ରେଡ଼ି ହେଇଗଲା ଆମର୍ ଶାଗ। ତ ଶାଗକେ ସାଇଡ଼୍ କରିଦେମା ଆଉ ସେ କଢ଼େଇରେ ଏକା ବନାମା ମୁନଗା ବେସର। ତ ଶାଗକେ ସାଇଡ଼୍ କରିଦେଲି ଆଉ ସେ କଢ଼େଇରେ ଏକା ଆଉ ଟିକେ ମାନେ ତେଲ୍ ଦେଇକିନା, ତେଲ୍ ଗରମ ହେଲା ପରେ ସେଥିରେ ଫୁଲ୍ ବରି ଦେଇଦେଲି ଆଉ ଫୁଲ୍ ବରିକେ ଟିକେ ଭାଜ୍ମା, ଟିକେ ଜଷ୍ଟ ଟିକେ ଟିକେ ଲାଲିଆ ହେଲା ତକ୍ ଭାଜ୍ମା। ତ ଦେଖୁନ୍, ବରି ରେଡ଼ି ହେଇଗଲାନ। ତ କାଢ଼ିଦେମା, ବେଶୀ ଭାଜିଲେ ବି ଟାନ୍ ହେଇଯିବା, ଭଲ୍ ନାଇଁ ଲାଗେ। ତ ବରିକେ କାଢ଼ିଦେମା ଆଉ ସେ କଢ଼େଇରେ ଏକା ବେସର ଭାଜ୍ମା। ଲେସୁନ୍, ଜିରା ଆଉ ସୁର୍ଷୋର ଗୋଟେ ପେଷ୍ଟ ବନେଇଛେଁ। ତ ବରି କେନ୍ତା ମସ୍ତ ଭାଜି ହେଇଛି ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ସବୁ ବରିକେ କାଢ଼ିଦେମା ତେଲରୁ ଆଉ ଯେନ୍ ତେଲ୍ ଅଛେ ସେଥିରେ ଏକା ବେସର ଭାଜ୍ମା। ଆଜି ଦେଶୀ ମୁନଗା ରାନ୍ଧମା। ମୁନଗାକେ ଟିକେ ସିଝେଇକିନା ରଖିଛେଁ।
ନାଇଁ ସିଝାଲେ ଟିକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଟିକେ ସିଝେଇକିନା ରଖିଛେଁ। ତାପରେ ତେଲ୍ ଗରମ ହେଇଗଲା ପରେ ଦେଖୁନ୍, ଦେଇଦେଲି ବେସର। ତାପରେ ହଳଦୀ ଟିକେ ଦେଇକରି ଭଲସେ ଟିକେ ବେସରକେ ଭାଜ୍ମା। ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ବେସର ରେଡ଼ି ହେଇଗଲାନ। ତ ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ ଆଉ ଟେଷ୍ଟ ହିସାବରେ ନୁନ୍ ଦେମା। ଜଲ୍ଦି ଟମାଟୋ ସିଝିଯିବା। ତାପରେ ଭଲସେ ଘାଟି ଘୁଟା କରି କିଛି ଟାଇମ୍ ଭାଜ୍ମା। ଟମାଟୋ ସିଝି ଗଲା ପରେ ଯେନ୍ ସିଝେଇକିନା ରଖା ହେଇଛେ ମୁନଗା, ତାହାକେ ଦେଇଦେମା। ତ ଫ୍ରେଣ୍ଡସ୍, ଟମାଟୋ ସିଝିଗଲା ପରେ ମୁନଗାକେ ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଲି। ତାପରେ ଦେଖୁନ୍, କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ ରେଡ଼ି ହେଇଗଲା ଆମର୍ ମୁନଗା ବେସର। ତ ଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ୍ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching. Bye bye.